ପାଚିକା ସହାୟିକା ସଂଘର ବୈଠକ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ବୈଠକ ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଭାରତୀ ଦାସ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ଗତ 9/8/2023 ତାରିଖରେ ହୋଇଯାଇଥିବା ଆନ୍ଦୋଳନର ସମୀକ୍ଷା କରାଯାଇଥିଲା। ପାଚିକା ସହାୟିକାଙ୍କର ମଜୁରୀ ବୃଦ୍ଧି, 10 ମାସ ବଦଳରେ 12 ମାସର ପାରିଶ୍ରମିକ, ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀକୁ ଦିଆଯାଉଥିବା ସୁବିଧା ପାଚିକାମାନଙ୍କୁ ଦେବା ଅବସରରେ ପରେ ଶିକ୍ଷା ବିଭାଗ ପକ୍ଷରୁ ପେନ୍ସନ୍ ପ୍ରଭୃତି ବିଭିନ୍ନ ଦାବି ନେଇ ଆସନ୍ତା 27/9/2023 ତାରିଖରେ ବିଧାନସଭା ସମ୍ମୁଖରେ ଗଣଧାରଣା କରାଯିବାକୁ ରାଜ୍ୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାକୁ ସଫଳ କରିବାକୁ ଉକ୍ତ 27 ତାରିଖ ଦିନ ଜିଲ୍ଲାର ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବନ୍ଦ ରହିବ। ଏସ୍ଏମ୍ସି ବା ହାଇସ୍କୁଲ ସ୍କୁଲ ପରିଚାଳନା କମିଟିର ସଭାପତି ଏବଂ ସଭ୍ୟମାନେ ପାଚିକାମାନଙ୍କୁ ବାହାର କରିଦେବାକୁ ଧମକ ଦେବାଥିବା ଦୃଷ୍ଟିଗୋଚର ହେବା ପରେ ସଂଘ ଏହା ଉପରେ ଉଦ୍ବେଗ ପ୍ରକାଶ କରୁଛି। ଏହା ଉପରେ ଗୋଷ୍ଠୀ ଶିକ୍ଷାଧିକାରୀମାନେ ଦୃଷ୍ଟି ଦେବାକୁ ଅବଗତ କରୁଛୁ। ସେହିପରି କେତେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ପାଚିକା ସହାୟତା ପ୍ରତି ପାତର ଅନ୍ତର ମନୋଭାବ ପ୍ରଦର୍ଶନ କରୁଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ଆଉ କେତେକ ବିଦ୍ୟାଳୟରେ ରୋଷେଇ କରିବାରେ ଅସୁବିଧା ଦେଖାଦେଇଛି। ଏପରିକି ବର୍ଷା ଦିନେ କାଠରୁ ଅତ୍ୟଧିକ ଧୂଆଁ ବାହାରୁଥିବାରୁ ପାଚିକାମାନେ ଅସୁସ୍ଥ ହୋଇ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ଧୂଆଁ ଯିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ କେତେକ ବିଦ୍ୟାଳୟର ସମସ୍ୟା ଶିକ୍ଷାଧିକାରୀଙ୍କ ଦୃଷ୍ଟିଗୋଚର ହୋଇଥିଲେ ମଧ୍ୟ, ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାରେ ବହୁ ବିଳମ୍ବ ହେଉଥିବା ଦୃଷ୍ଟିକୁ ଆସିଛି। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଉଛି। ଉକ୍ତ ଆନ୍ଦୋଳନ ନେଇ ମିଳିତ ମଞ୍ଚ ପକ୍ଷରୁ ବିଧିବଦ୍ଧ ଭାବେ 13 ତାରିଖରେ ଘୋଷଣା କରାଯିବ ବୋଲି ସଭାପତି ସୂଚନା ଦେଇଥିଲେ। ପାଇନଥିବା 28 ମାସର ବକେୟା ଅର୍ଥର ତଦନ୍ତ କରି ପାଚିକା ସହାୟିକାମାନଙ୍କୁ ଦେବା ପାଇଁ ଶିକ୍ଷାଧିକାରୀମାନଙ୍କୁ ନିବେଦନ କରାଯାଇଥିଲା। ଉକ୍ତ ବୈଠକରେ ରଶ୍ମିତା ଦେହୁରୀ, ରୀନା ରାଉତ, ଲକ୍ଷ୍ମୀପ୍ରିୟା ସାହୁ, ରଞ୍ଜିତା ସାହୁ, ରେବତୀ ଦାସ, କାଞ୍ଚନ ବେହେରା, ସୁଭାଷିନୀ ବେହେରା, ଶାନ୍ତିଲତା ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏମ୍ଡିଏମ୍ ଜିଲ୍ଲା କମିଟିର ବୈଠକ ବସୁଛି। ଗତ 3-4 ଦିନ ରାଜ୍ୟ କମିଟି ବୈଠକରେ ନିଷ୍ପତ୍ତି ଉପରେ ଆଲୋଚନା କରାଯାଉଛି। ଆସନ୍ତା 27 ତାରିଖ ଦିନ ମିଳିତ ମଞ୍ଚ ପକ୍ଷରୁ, ପାଞ୍ଚଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭୁବନେଶ୍ୱରଠାରେ ଗଣଧାରଣା ଦିଆଯିବ। ୟା ପୂର୍ବରୁ ଏକ ଶୋଭାଯାତ୍ରା ଷ୍ଟେସନଠୁ ବାହାରି ପିଏମ୍ ଛକ, ଲୋଅର ପିଏମ୍ ଛକରେ ପହଞ୍ଚିବ। ସେଇଠି ଧାରଣା ଯିବ। ଆମ ଡେଲିଗେସନ୍ ଯିବେ। ମଜୁରୀ ବୃଦ୍ଧି ଉପରେ ସେଦିନ ଯଦି ସରକାର କିଛି ନିଷ୍ପତ୍ତି ନିଅନ୍ତି, ପ୍ରତ୍ୟେକ ବିଓ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ବନ୍ଦ ରହିବ। ସେଥିପାଇଁ ଆସନ୍ତା 13 ତାରିଖ ଦିନ ମିଳିତ ମଞ୍ଚ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣାନାମା ପ୍ରକାଶ କରାଯିବ। ସବୁ ଗଣମାଧ୍ୟମ, ପ୍ରେସ୍ ମିଡ଼ିଆ, ମନ୍ତ୍ରୀ ପାଖକୁ ଯିବେ, ସଚିବ ପାଖକୁ, ଯାହା ଯେମିତି ପୂର୍ବରୁ ଯେମିତି ହେଇଥିଲା, ସେଇଦିନ ହିଁ ଘୋଷଣା କରାଯିବ। ଅବ୍ୟବହିତ ଆଜି ଆମେ ମିଟିଂ ବସି ତାରି ଉପରେ ଆଲୋଚନା କରୁଛୁ।